ପୁଣି ବାହାରିଲା କଂଗ୍ରେସର ପୁରୁଣା ରୋଗ, ଆରମ୍ଭ ହେଲା ନିରଞ୍ଜନ ପଟ୍ଟନାୟକ ହଟାଅ ଅଭିଯାନ। ଭୁବନେଶ୍ୱର ପାନ୍ଥନିବାସ ହୋଟେଲରେ ନିରଞ୍ଜନ ପଟ୍ଟନାୟକଙ୍କ ବିରୋଧୀ ଗୋଷ୍ଠୀଙ୍କ ବୈଠକ ବସିଥିଲା। ସେଠାରେ ମହମ୍ମଦ ମୁକିମକୁ ପରବର୍ତ୍ତୀ ପିସି ସଭାପତି କରିବା ପାଇଁ ଦାବି ହୋଇଛି। ବାପି ସର୍କେଲ କହିଛନ୍ତି, ବିଗତ ଦିନ ଅପେକ୍ଷା ବର୍ତ୍ତମାନ ରାଜ୍ୟରେ କଂଗ୍ରେସ ଅବସ୍ଥା ଖରାପ ହୋଇପଡ଼ିଛି ଏବଂ କଟକ ଭଳି ସ୍ଥାନରେ ବିଜେଡି ସହିତ ମୁକାବିଲା କରି ମୁକିମ ନିଜର ସିଟ୍ ବଜାୟ ରଖିପାରିଛନ୍ତି। ଏହାର ଅର୍ଥ ଲୋକେ ତାଙ୍କୁ ଗ୍ରହଣ କରୁଛନ୍ତି ଏବଂ ତାଙ୍କର ନେତୃତ୍ୱ ନେବାର ଦକ୍ଷତା ଅଛି। ଓଡ଼ିଶା କଂଗ୍ରେସକୁ ବି ଯୁବ ନେତୃତ୍ୱ ଦରକାର, ତେବେ ଯାଇ କଂଗ୍ରେସ ପୁଣି ଥରେ ରାଜ୍ୟର ଲୋକଙ୍କ ଆସ୍ଥା ଭାଜନ ହୋଇପାରିବ ବୋଲି କହିଛନ୍ତି। ସେପଟେ ସୁର ରାଉତରାୟ କହିଛନ୍ତି, କଂଗ୍ରେସର ପ୍ରକୃତି ହେଲା ଯିଏ ସଭାପତି ହେଲା ତାହାକୁ ହଟାଇ ଦିଅ। ପରବର୍ତ୍ତୀ ମ୍ୟୁନିସିପାଲିଟି ନିର୍ବାଚନରେ କେମିତି ଦଳ ଜିତିବ ସେ ନେଇ ଦଳର ପ୍ରତ୍ୟେକ କର୍ମୀ ଚିନ୍ତା କରନ୍ତୁ ବୋଲି ସେ କହିଛନ୍ତି। ସେପଟେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏନେଇ ଜବାବ ରଖିଛନ୍ତି। ସଭାପତି ହେବାକୁ ଚାହୁଁଛନ୍ତି ଦୟାକରି ସେମାନଙ୍କ ନାଁ କୁହନ୍ତୁ, ସେମାନଙ୍କ ନାଁକୁ ନିଜେ ଏଆଇସିସି ନିକଟକୁ ରେକମେଣ୍ଡ କରିବେ। ସେ ଏହି ପଦବୀରେ ରହିବାକୁ ଚାହୁଁନାହାନ୍ତି, ତାଙ୍କୁ ଏଥିରେ ମୁକ୍ତି ନେଇ କିଏ ଦେବି ବୋଲି ନିରଞ୍ଜନ ପଟ୍ଟନାୟକ ଏଭଳି କିଛି ଜବାବ ରଖିଛନ୍ତି।
ଏଠି ନିରଞ୍ଜନ ହଟାଅ କି ଆଉ କାହାକୁ ଆଣ ଆର ଅଭିଯାନ ହେଉନି। ଏଠି ହେଉଛି କଂଗ୍ରେସକୁ କେମିତି ତୃଣମୂଳ ସ୍ତରରୁ ପୁଣି ଆଉ ଥରେ ପୁନର୍ଗଠନ କରାଯିବ ଏବଂ କର୍ମୀମାନଙ୍କ, ସିନିୟର କର୍ମୀମାନଙ୍କର ଆମର ଗୋଟେ ବୈଠକ ହେଉଛି। ଏଠି କାହା ବିରୁଦ୍ଧରେ ହେଉନି କି କାହା ସପକ୍ଷରେ ହେଉନି।
ଆପଣଙ୍କର ମତ କ'ଣ ରହୁଛି ବର୍ତ୍ତମାନ ସ୍ଥିତିରେ କଂଗ୍ରେସକୁ ମଜବୁତ କରିବା ପାଇଁ କ'ଣ ଆପଣଙ୍କର ମତ?
କଂଗ୍ରେସକୁ ମଜବୁତ କରିବା ପାଇଁ ସମସ୍ତେ ଏକାଠି ହେଇକିରି ଗୋଟାଏ ପ୍ଲାଟଫର୍ମରେ ଛିଡ଼ା ହେବା ଦରକାର ଏବଂ ସମସ୍ତଙ୍କର ଯାହା ବି ମତାନ୍ତର ମନାନ୍ତର ଅଛି ତାକୁ ଦୂରକୁ ରଖି କଂଗ୍ରେସ ଦଳ ପାଇଁ ସମସ୍ତେ ଏକାଠି ହେଇ କଂଗ୍ରେସ ଦଳର ଗୋଟେ ନବକଳେବର ହେବା ଦରକାର ଏବଂ କେମିତି ଆଗାମୀ ଦିନରେ ଆମେ ଲୋକଙ୍କ ପାଖକୁ ପହଞ୍ଚିବୁ ଏବଂ ଲୋକଙ୍କର ଆସ୍ଥାଭାଜନ ହେବୁ ତା ପାଇଁ କାମ କରିବା।
ନିରଞ୍ଜନ ତ ନିଜେ ହଟିବା ପାଇଁ ଚାହୁଁଛନ୍ତି, ଆଉ ମୋତେ ହଟେଇବେ କ'ଣ? କିଏ ହେବାକୁ ଚାହୁଁଛନ୍ତି ଆସୁନାହାନ୍ତି, ମୁଁ ତାଙ୍କୁ ନାଁ ରେକମେଣ୍ଡ କରି ନେଇକି ଏଆଇସିସିରେ ଦେବି। ଏଇ ଯେଉଁ କଂଗ୍ରେସର ଯେଉଁ ପୁରୁଣା ରୋଗ ଏଠି ଅଛି ଗଲା 20-25 ବର୍ଷ ହେଲା, ସେଇ ରୋଗୀରୁ କିଛି ଲୋକ ହେଇଥିବେ, ହଁ, ଯିଏ ଟିକେଟ୍ ପାଇଲେ ନାହିଁ କିମ୍ବା କୌଣସି ପଦପଦବୀ ପାଇନଥିଲେ କିମ୍ବା ପୁଣି କିଛି ପଦବୀ ପାଇବାର ଆଶା ଅଛି, ସେଇମାନଙ୍କ ଭିତରେ ଗଲା 20-25 ହେଲା ଇଏ କଂଗ୍ରେସର, ଓଡ଼ିଶା କଂଗ୍ରେସର ଗୋଟିଏ ରୋଗ। ତେଣୁ ସେଇ ରୋଗଟା ନଥିଲା, ପୁଣି ବାହାରିଛି। ତେଣୁ ନିରଞ୍ଜନକୁ ହଟେଇବା ପାଇଁ ଜମା ଚେଷ୍ଟା କରିବା ଉଚିତ ନୁହଁ। ନିରଞ୍ଜନ ନିଜେ ହଟିବା ପାଇଁ ଚାହୁଁଛନ୍ତି, କେଉଁମାନେ ହେବା ପାଇଁ ଚାହୁଁଛନ୍ତି ଦୟାକରି ଆସନ୍ତୁ, ମୋତେ କହନ୍ତୁ, ମୁଁ ତାଙ୍କୁ ନେଇକି ଏଆଇସିସି ଅଫିସରେ ନିଜେ ପହଞ୍ଚେଇ ଦେବି।
କଂଗ୍ରେସରେ ପ୍ରକୃତି ହେଉଛି ଯେ ସଭାପତି ହେବ ଦଳ ହଟା। ମୋତେ ଏଇନା ଜଣାପଡ଼ୁଛି ଯେତେ ଯେ ଅଛନ୍ତି ଏଇନା ନିରଞ୍ଜନ ବାବୁ ଏଲିଜିବୁଲ୍। ଆଉ ବେଶୀ ଆନ୍ଦୋଳନ ନକରି ମ୍ୟୁନିସିପାଲିଟି ଇଲେକ୍ସନ୍ କରିବେ, ଏପ୍ରିଲରେ ତାଙ୍କର ଚୂଡ଼ାନ୍ତ ନିଷ୍ପତ୍ତି ନେଉଛନ୍ତି ସରକାର। ଭୁବନେଶ୍ୱର କର୍ପୋରେସନ, ଜଟଣୀ ବା ଆମର ବାଲୁଗାଁ, ବାଣପୁର, ଖୋର୍ଦ୍ଧା ଜିଲ୍ଲାରେ ପଡ଼ିଲାଣି। ଆମେ କେମିତି ସେମାନଙ୍କୁ ଜିତେଇକି ଆଣିବା ସାରା ରାଜ୍ୟରେ, କଟକ, ବ୍ରହ୍ମପୁର, ସମ୍ବଲପୁର, ବରଗଡ଼ ଚାରିଆଡ଼େ, ସେଥିରେ ସମୟ ଦେବା। ଏଇନା ଆଉ ସଭାପତି ହଟାଅ, ଆକୁ ବଞ୍ଚାଅ, ତାକୁ ବଞ୍ଚାଅ ନ ମାତିବା ପାଇଁ ମୁଁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ମାଇନରିଟି ସେଲ୍ ବା ଆମର ଯେତେ ଯେ ଅଛନ୍ତି ହରିଜନ ସେଲ୍, ସମସ୍ତଙ୍କୁ ଅନୁରୋଧ କରୁଛି।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନା ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଯେ କଥା ହେଉଛି କଂଗ୍ରେସର ଅଲ୍ is not well. ଗୋଟିଏ ପଟେ ପିସିସି ହଟାଅ ଅଭିଯାନ ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ଦଳରେ ମଧ୍ୟ କିଛି ନିରଞ୍ଜନ ପଟ୍ଟନାୟକଙ୍କ ଅପୋଜିଟ୍ ଗୋଷ୍ଠୀ ମଧ୍ୟ ମିଟିଂ କରୁଛନ୍ତି, ମାନସ ମନ୍ଥନ କରୁଛନ୍ତି। ଅନ୍ୟପଟେ ନିରଞ୍ଜନ ପଟ୍ଟନାୟକଙ୍କ ଯଦି ପ୍ରତିକ୍ରିୟା ଶୁଣାଯାଏ, ଗୋଟିଏ କଥା କହୁଛନ୍ତି, ସେ ପଦବୀ ଛାଡ଼ିବା ପାଇଁ ରାଜି ଅଛନ୍ତି, ନା ରେକମେଣ୍ଡ କରାଯାଉ, ସିଏ ମଧ୍ୟ ଏଆଇସିସିରେ କହିବେ ପ୍ରକୃତରେ କିଏ ଓଡ଼ିଶାର ପିସିସି ମଙ୍ଗ ଧରିବ।
ଦେଖନ୍ତୁ, ସାଧାରଣ ନିର୍ବାଚନ ତାପରେ ବିଜେପୁର ନିର୍ବାଚନରେ କଂଗ୍ରେସ ଧରାଶାୟୀ ହେଲା ପରେ ଅଲ୍ is not well ସେବେଠାରୁ ହିଁ କଂଗ୍ରେସରେ ଲାଗି ରହିଛି। କିନ୍ତୁ ବର୍ତ୍ତମାନ ଗୋଟେ ନୂଆ କଥା ପୁନର୍ବାର ଦେଖିବାକୁ ମିଳିଲା କି ଯେଉଁ ପୁରୁଣା ରୋଗ କଂଗ୍ରେସର ଥାଏ ଦଳୀୟ କନ୍ଦଳ, କିଛି ଦିନ ପାଇଁ ଚୁପ୍ ବସି ପଡ଼ିଥିଲା, କିନ୍ତୁ ଏବେ କଂଗ୍ରେସର ସେ ପୁରୁଣା ରୋଗର ପୁନରାବୃତ୍ତି ପୁନର୍ବାର ହେଇଛି। ଆପଣ ଜାଣିଥିବେ କି ଆଜି ନିରଞ୍ଜନଙ୍କ କିଛି ବିରୋଧୀ ଗୋଷ୍ଠୀ ପାନ୍ଥ ନିବାସରେ ବୈଠକ କରୁଥିଲେ। ତାଙ୍କର ମୁଖ୍ୟ ମୁଦ୍ଦା ଥିଲା କି ନିରଞ୍ଜନ ହଟାଅ, ମହମ୍ମଦ ମୋକିମକୁ ପରବର୍ତ୍ତୀ ପିସିସି ସଭାପତି କରାଯାଉ। ଏହାର କାରଣ ସେମାନେ ଦର୍ଶାଉଥିଲେ କି ଯେହେତୁ ସାଧାରଣ ନିର୍ବାଚନ ତା ପରବର୍ତ୍ତୀ ନିର୍ବାଚନରେ ପିସିସି ସଭାପତି ନେତୃତ୍ୱ ନେଲାବେଳେ କଂଗ୍ରେସ ଧରାଶାୟୀ ହୋଇଥିଲା, କିଛି ଖାସ ସେମିତି ଦେଖାଇ ପାରିନଥିଲା କିମ୍ବା ଭୋଟ ହାସଲ କରିପାରିନଥିଲା, ସେଥିପାଇଁ ପିସିସି ସଭାପତିଙ୍କୁ ହଟାଯାଉ। ଯେଉଁ ଅନ୍ତରୀଣ ପିସିସି ସଭାପତି ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକ ଅଛନ୍ତି, ଯାହା ଏଆଇସିସି ନିର୍ଦ୍ଦେଶ ଦେଇଥିଲା, ତେଣୁ ତାଙ୍କୁ ହଟାଯାଉ ଆଉ ଗୋଟେ ଯୁବ ନେତୃତ୍ୱ ଉପରେ କଂଗ୍ରେସ ଭରସା କରି ତାଙ୍କୁ ଆଉ ଥରେ ପିସିସି ସଭାପତି କରୁ। ଓ ସେ ଯୁବ ନେତୃତ୍ୱ କିଏ, ସେମାନେ ଆଲୋଚନା କରିକି ନିଜ ମଧ୍ୟରେ ମହମ୍ମଦ ମୋକିମକୁ ହିଁ ବାଛିଥିଲେ, ଯିଏକି ବିଜେଡିର ସ୍ଥାନରେ ଜିତିକି ବିଧାୟକ ହେଇପାରିଛନ୍ତି କଟକ ବାରବାଟୀରେ। ତେଣୁ ସେ ମହମ୍ମଦ ମୋକିମଙ୍କ ନାମ ସାମ୍ନାକୁ ଆଣୁଥିଲେ। ସେମାନେ ଏଆଇସିସିକୁ ଏକ ପ୍ରସ୍ତାବ ଦେବେ କି ନିରଞ୍ଜନ ପଟ୍ଟନାୟକଙ୍କୁ ହଟେଇକି ତାଙ୍କ ସ୍ଥାନରେ ମହମ୍ମଦ ମୋକିମକୁ ପରବର୍ତ୍ତୀ ପିସିସି ସଭାପତି କରାଯାଉ, ତାହେଲେ ଯାଇକି କଂଗ୍ରେସ ଓଡ଼ିଶାରେ ସୁଦୃଢ଼ ହେଇପାରିବ, ଯୁବ ନେତୃତ୍ୱ ଉପରେ ଲୋକ ବା କଂଗ୍ରେସ କର୍ମୀ ଅଧିକ ଭରସା କରିପାରିବେ। କିନ୍ତୁ ଆପଣ ଜାଣିଥିବେ, କଂଗ୍ରେସର ଏହା ଗୋଟେ ଅତ୍ୟନ୍ତ ପୁରୁଣା ରୋଗ। ଯିଏ ବି ପିସିସି ସଭାପତି ହୁଏ, 4-5 ମାସ ଭଲରେ ଚାଲେ ଓ ତାପରେ ପୁରୁଣା ରୋଗ ଏମାନେ ଦୋହରାନ୍ତି। ଯେଉଁ କିଛି ଗୋଷ୍ଠୀ ଥାଆନ୍ତି ଯେ ପିସିସି ସଭାପତିଙ୍କ ବିରୋଧୀ ଗୋଷ୍ଠୀ, ସେମାନେ ପିସିସି ସଭାପତିଙ୍କ ବିରୁଦ୍ଧରେ ବା ତାଙ୍କୁ ହଟାଅ ନାରାରେ ଲାଗି ପଡ଼ନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଠି ଅନ୍ୟ ରାଜନୈତିକ ଦଳଗୁଡ଼ିକ ନିଜର କର୍ମୀଙ୍କୁ ତଥା ନିଜ ଦଳକୁ ସଶକ୍ତ କରିବା ପାଇଁ ପଦଯାତ୍ରାଠୁ ଆରମ୍ଭ କରିକି ଅନେକ କାର୍ଯ୍ୟକ୍ରମମାନ କରୁଛନ୍ତି ଓ ତାପରେ ଅର୍ବାନ ଇଲେକ୍ସନ ମଧ୍ୟ ଆଗକୁ ଅଛି, କିନ୍ତୁ ଠିକ୍ ଏହି ସମୟରେ କଂଗ୍ରେସ ତା ନିଜ ଦଳ ଭିତର କନ୍ଦଳକୁ ହିଁ ଠିକ୍ କରିପାରୁନାହିଁ। ପୁଣି ନିରଞ୍ଜନ
କିନ୍ତୁ ମୌସୁମୀ, ଏହାର ଭିତରେ ପିସିସି ସଭାପତିଙ୍କ ଯୋଉ ଅପୋଜିଟ୍ ଗୋଷ୍ଠୀ ବୈଠକ କରୁଛନ୍ତି, ମୁକିମକୁ ପିସିସି ସଭାପତି କରାଯାଉ ବୋଲି ଦାବି କରୁଛନ୍ତି, ଗତକାଲି ମଧ୍ୟ ଏନେଇ ବୈଠକ ହୋଇଥିଲା। ପ୍ରକୃତରେ ଯୋଉ ମୁକିମଙ୍କ ପାଇଁ ସ୍ୱର ଉଠାଉଛନ୍ତି, ତୁଙ୍ଗ ନେତାମାନେ କିଏ କିଏ ସାମିଲ ହୋଇଥିଲେ ବୈଠକରେ?
ଦେଖନ୍ତୁ, ଏଥିରେ ପାରାଦୀପରେ ଲଢ଼ିକି ପରାଜିତ ହୋଇଥିବା ନେତା ବାପି ସର୍ଖେଲ ସାମିଲ ହୋଇଥିଲେ। କଂଗ୍ରେସର ପିସିସି କମିଟିରେ ଯେଉଁ ସଦସ୍ୟମାନେ ଥିଲେ ଓ ବର୍ତ୍ତମାନ ସେମାନେ ସେ କମିଟିରେ ନାହାନ୍ତି, ସେମାନେ ମଧ୍ୟ ଏଠାରେ ସାମିଲ ହୋଇଥିଲେ। ଅଶୋକ ସାମଲ ସାମିଲ ହୋଇଥିଲେ, ଅନନ୍ତ ସେଠୀ ତାଙ୍କ ପୁଅ, ସେ ମଧ୍ୟ ସାମିଲ ହୋଇଥିଲେ। କିଛି ଯୁବ ନେତୃତ୍ୱ ସାମିଲ ହୋଇଥିଲେ ଆଉ କିଛି ପିସିସି କମିଟିରେ ପୂର୍ବରୁ ଥିଲେ, କିନ୍ତୁ ବର୍ତ୍ତମାନ ସେ କମିଟିରୁ ବାଦ ପଡ଼ିଯାଇଛନ୍ତି। ଏଭଳି କିଛି ନିରଞ୍ଜନ ବିରୋଧୀ ଗୋଷ୍ଠୀ ସାମିଲ ହୋଇଥିଲେ, ଯେଉଁମାନେ ଏହି ବୈଠକରେ କେବଳ ନିରଞ୍ଜନ ବିରୋଧୀ ବାର୍ତ୍ତା ହିଁ ଦେଉଥିଲେ। ତାଙ୍କର କହିବା କଥା କି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ ଓଡ଼ିଶାରେ ଆଗେଇ ପାରିବ ନାହିଁ, ମହମ୍ମଦ ମୋକିମକୁ ପିସିସି ସଭାପତି କରାଯାଉ। କିନ୍ତୁ ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି କି ବର୍ତ୍ତମାନ ସମୟରେ ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ଅଛନ୍ତି ଓ ବର୍ତ୍ତମାନ ସମୟରେ କିଛି ରଣନୀତି ପ୍ରସ୍ତୁତ କରି ଯେତେବେଳେ ଦଳ ଲୋକଙ୍କ ପାଖକୁ ଯିବା କଥା, ସେତେବେଳେ ଏମାନେ ପିସିସି ସଭାପତି ପଦକୁ ଓ ପିସିସି କମିଟିରେ କିଏ ରହିବ, କିଏ ନ ରହିବ, ସବୁ ପଦ ପଦବୀକୁ ନେଇକି ହିଁ ନିଜ ଭିତରେ କନ୍ଦଳ ସୃଷ୍ଟି କରୁଛନ୍ତି ଓ ସେ ଗୋଟିଏ ନାରା, ପିସିସି ସଭାପତି ହଟାଅ ନାରାରେ ହିଁ ସେମାନେ ବର୍ତ୍ତମାନ ଅଛନ୍ତି ଓ ଏଆଇସିସିକୁ ଏନେଇ ଗୋଟେ ପ୍ରସ୍ତାବ ମଧ୍ୟ ଦେବେ। ଓ ଅନ୍ୟପଟେ ଏଇ ଯେଉଁ ହଟାଅ ଅଭିଯାନରେ ଅନେକ ନେତାଙ୍କୁ ଡକାଯାଇଥିଲା, କିନ୍ତୁ କିଛି ନେତା ଏହି ହଟାଅ ଅଭିଯାନରେ ସାମିଲ ହୋଇନଥିଲେ। ଯେପରିକି ଜଟଣୀ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ସଫା ସଫା କହିଦେଇଛନ୍ତି କି ପିସିସି ସଭାପତି ଯିଏ ବି ହଉ, ତାଙ୍କୁ ହଟାଇବା ପାଇଁ ଏଭଳି କିଛି ଗୋଷ୍ଠୀ ସବୁବେଳେ ସାମ୍ନାକୁ
ନିଶ୍ଚିତ ଭାବରେ ମୌସୁମୀ, ଆରମ୍ଭ ହୋଇସାରିଛି କଂଗ୍ରେସର ପିସିସି ହଟାଅ ଅଭିଯାନ। ଗୋଟିଏ ପଟେ ଯେତେବେଳେ ବିଜେପୁର, ଅନ୍ୟପଟେ ସାଧାରଣ ନିର୍ବାଚନ ଯେତେବେଳେ ଦଳ ଧୂଳି ଚାଟିଲା, ସେତେବେଳେ କ'ଣ ଶିକ୍ଷା ଲାଭ କଲା, କିନ୍ତୁ ଅନ୍ୟପଟେ କିଭଳି ଭାବରେ ପିସିସି ସଭାପତିଙ୍କୁ ହଟାଯିବ ସେ ନେଇ ମଧ୍ୟ ବୈଠକ ଆରମ୍ଭ ହୋଇସାରିଛି। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ତମାମ ଆଲୋଚନା ପାଇଁ।